ଭାରତରେ ଅଛି ଏମିତି ଗୋଟେ ପର୍ବତ, ଯାହା ବର୍ଷକୁ ଥରେ ସୁନାରେ ବଦଳିଯାଏ, ଯାହାର ପଥରକୁ ପଥରରେ ବାଡ଼େଇଲେ ଘଣ୍ଟିର ଶବ୍ଦ ଆସେ। କ'ଣ ଆପଣ ଜାଣନ୍ତି, ଏଇଠି ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କ ସହ ନିଜର ଗୋଟେ ମହାନ ଲୀଳା ରଚିଥିଲେ? ତ୍ରିଲୋକର ସ୍ୱାମୀ ଶ୍ରୀକୃଷ୍ଣଙ୍କର ପରମ ମିତ୍ର ହେଲା ପରେ ବି କେମିତି ହେଲେ ସୁଦାମା ଏତେ ଦରିଦ୍ର? କ'ଣ ଥିଲା ସୁଦାମାଙ୍କର ଦରିଦ୍ର ହେବା ପଛର କାହାଣୀ? କ'ଣ ଆପଣ ଜାଣନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପରୁ ରକ୍ଷା କରିବାକୁ ଯାଇ ସୁଦାମା ଦରିଦ୍ର ହୋଇଥିଲେ? ଏମିତି ହିଁ ସୁଦାମା କୃଷ୍ଣଙ୍କର ପରମ ମିତ୍ର ନଥିଲେ। ତାହେଲେ କ'ଣ ଥିଲା ସେ ଅଭିଶାପ ଆଉ କିଏ ଦେଇଥିଲା, ଜାଣିବାକୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜକୁ ପ୍ରାୟ 5390 ବର୍ଷ ପୂର୍ବେ ଅବନ୍ତିକା ପ୍ରଦେଶ, ଯାହାକୁ ଆଜି ଉଜ୍ଜୈନ ପ୍ରଦେଶ ନାମରେ ଜଣାଯାଏ, ସେଠାରେ ସନ୍ଦୀପନି ଋଷିଙ୍କର ଆଶ୍ରମ ଥିଲା। ଆଜି ବି ଆଶ୍ରମ ସନ୍ଦୀପନି ଆଶ୍ରମ ନାମରେ ପ୍ରସିଦ୍ଧ। ଏ ଆଶ୍ରମକୁ 18 କଳାରେ ପାରଙ୍ଗତ ଋଷି ସନ୍ଦୀପନି ଚଲାଉଥିଲେ। ଋଷି କାଶୀ ବିଶ୍ୱନାଥର ବାସିନ୍ଦା ଥିଲେ, କିନ୍ତୁ ନିଜ ପୁତ୍ର ବିୟୋଗରେ କାଶୀ ବିଶ୍ୱନାଥ ଛାଡ଼ି ଉଜ୍ଜୈନ ଚାଲି ଆସିଥିଲେ ଆଉ ଏଠି ଏହି ସନ୍ଦୀପନି ଗୁରୁକୁଳ ଚଳାଉଥିଲେ। ଏ ଆଶ୍ରମର ଆଉ ଗୁରୁଦେବଙ୍କ ପୁଣ୍ୟର ପରାକାଷ୍ଠା ଏତେ ଥିଲା କି ସ୍ୱୟଂ ବିଦ୍ୟାଧର ତ୍ରିଭୁବନପତି ଶ୍ରୀକୃଷ୍ଣ ନିଜ ସଖା ସୁଦାମା ସହ ଏଇଠିକୁ ଶିକ୍ଷାପ୍ରାପ୍ତି ପାଇଁ ଆସିଥିଲେ। ନାରାୟଣ ନିଜ କୃଷ୍ଣ ଅବତାରରେ କଂସ ବଧ କଲା ପରେ ଏହି ଆଶ୍ରମକୁ ବିଦ୍ୟା ଗ୍ରହଣ କରିବାକୁ ଆସିଥିଲେ ଆଉ ପ୍ରଥମରୁ ହିଁ ସୁଦାମା ଏଠାରେ ବିଦ୍ୟା ଗ୍ରହଣ କରୁଥିଲେ। ଗୁରୁକୁଳରେ ଅନେକ ନିୟମର ପାଳନ କରିବାକୁ ପଡ଼ିଥାଏ। ତାରି ଭିତରୁ ଗୋଟେ ନିୟମ ଥିଲା କି ଆଶ୍ରମର ଦୁଇ ଜଣ ଦୁଇ ଜଣ ବିଦ୍ୟାର୍ଥୀ ପ୍ରତିଥର ପାଳି କରି ଜଙ୍ଗଲକୁ କାଠ ଆଣିବାକୁ ଯିବେ। ଏମିତି ନିୟମ ଚାଲୁଥାଏ। ଦିନେ କ'ଣ ହୋଇଛି ନା, ଋଷି ସନ୍ଦୀପନି ସ୍ନାନ କରିବା ପାଇଁ ଶୁକ୍ର ତଟକୁ ଯାଇଥିଲେ। ତେଣୁ ଗୁରୁଦେବଙ୍କ ଅନୁପସ୍ଥିତିରେ ଗୁରୁମାତା ପାଠଶାଳାରେ ପଢ଼ାନ୍ତି ଆଉ ପଚାରନ୍ତି, ଆଜି କାଠ ଆଣିବା ପାଳି କାହାର? ତ ସବୁ ବିଦ୍ୟାର୍ଥୀ କୁହନ୍ତି, ଗୁରୁମାତା, ଆମେ ସମସ୍ତେ କାଠ ଆଣିସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୃଷ୍ଣ ସୁଦାମା ଯାଇନାହାନ୍ତି। ଗୁରୁମାତା କୃଷ୍ଣ ସୁଦାମାକୁ ଆଦେଶ ଦିଅନ୍ତି କି ଆଜି ଏଇ ଦୁହେଁ କାଠ ପାଇଁ ଯିବେ। ଆଉ କୃଷ୍ଣ ସୁଦାମା ଜଙ୍ଗଲକୁ ଯିବାକୁ ବାହାରନ୍ତି। ଯିବାବେଳେ ଗୁରୁମାତା ସୁଦାମାକୁ ଦୁଇ ମୁଠା ଚଣା ଦେଇ କୁହନ୍ତି, ରାସ୍ତାରେ ଭୋକ ଲାଗିଲେ ଦୁହେଁ ମିଶିକି ଖାଇଦେବ। ଏବେ ଏ ଚଣାର ଖୁବ୍ ସୁନ୍ଦର କାହାଣୀ ରହିଛି। ପାଖ ଗାଁରେ ଗୋଟେ ବୁଢ଼ୀ ମା ଥିଲେ। ସେ ଭିକ୍ଷା ମାଗି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଯେବେ ଭିକ୍ଷା ମିଳେନି, ସେ ଭଗବାନଙ୍କ ନାଁ ନେଇ ଶୋଇଯାଆନ୍ତି। ଥରେ କ'ଣ ହୋଇଥିଲା ନା, ବୁଢ଼ୀ ମାଆଙ୍କୁ 4-5 ଦିନରୁ କିଛି ବି ଭିକ୍ଷା ମିଳିନଥିଲା। ଆଉ ଭୋକରେ ଆତୁର ହୋଇ ସେ ଯେବେ ଭିକ୍ଷା ମାଗନ୍ତି, ତ ଗୋଟେ ଘରୁ ତାଙ୍କୁ ଦୁଇ ମୁଠା ଚଣା ମିଳିଯାଏ। ସେ ଚଣାକୁ ନେଇ ନିଜ କୁଟୀରକୁ ଫେରନ୍ତି ଆଉ ଭାବନ୍ତି, ଆଜି ତ ରାତି ହୋଇଗଲାଣି, କାଲି ସକାଳୁ ଏ ଚଣାକୁ ଠାକୁରଙ୍କୁ ଭୋଗ ଲଗାଇ ମୁଁ ଗ୍ରହଣ କରିବି। ଏମିତି ଭାବି ବୁଢ଼ୀମା ଚଣାକୁ ଗୋଟେ ପୁଟୁଳିରେ ବାନ୍ଧି ରଖିଦିଅନ୍ତି। ଏବେ ସଂଯୋଗକୁ ସେଇଦିନ ରାତିରେ ବୁଢ଼ୀମାଙ୍କ କୁଟୀରରେ ଦୁଇ ଜଣ ଚୋର ପଶିଯାଆନ୍ତି ଆଉ ଚଣା ପୁଡ଼ିଆକୁ ଦେଖି ଭାବନ୍ତି ତା ଭିତରେ କିଛି ମୂଲ୍ୟବାନ ବସ୍ତୁ ଥିବ, ତାକୁ ନେଇ ଚାଲିଯାଆନ୍ତି। ଚୋରଙ୍କ ଶବ୍ଦରେ ବୁଢ଼ୀମାଙ୍କ ନିଦ ଭାଙ୍ଗେ ତ ସେ ଚିଲ୍ଲାନ୍ତି ଆଉ ଚୋର ଦୁଇ ଜଣ ଡରିଯାଇ ସନ୍ଦୀପନି ଆଶ୍ରମରେ ଲୁଚିଯାଆନ୍ତି। ଏଇ ଶବ୍ଦରେ ଗୁରୁମାଙ୍କର ମଧ୍ୟ ନିଦ ଭାଙ୍ଗିଯାଏ ଆଉ ସେ ବି ଚିଲ୍ଲାନ୍ତି। ତେବେ ଚୋର ଡରିକି ତରତର ହୋଇ ଗଲାବେଳେ ଚଣା ପୁଟୁଳିଟି ଏଇଠି ଛାଡ଼ି ଦେଇ ଯାଆନ୍ତି। ଆଉ ସକାଳୁ ଗୁରୁମାତାଙ୍କୁ ଏ ଚଣା ପୁଟୁଳିଟି ମିଳେ ଆଉ ସେ ଏଇ ପୁଟୁଳିଟିକୁ ହିଁ ସୁଦାମାକୁ ଦେଇଦେଲେ। ଏବେ ଶ୍ରୀକୃଷ୍ଣ ସୁଦାମା କାଠ ପାଇଁ ଉଜ୍ଜୈନ ଠାରୁ 36 କିଲୋମିଟର ଦୂରରେ ଥିବା ଗୋଟେ ଜଙ୍ଗଲରେ ପହଞ୍ଚନ୍ତି, ଯାହାକୁ ଏବେ ଆମେ ନାରାୟଣ ଧାମ ନାମରେ ଜାଣିଛେ। ସେଠାରୁ 1 କିଲୋମିଟର ଦୂରରେ ସ୍ୱର୍ଣ୍ଣଗିରି ପର୍ବତରେ ପହଞ୍ଚନ୍ତି ଆଉ କାଠ ଏକତ୍ର କରନ୍ତି। ଏ ପର୍ବତର ଦିବ୍ୟତା ଥିଲା କି ସ୍ୱର୍ଣ୍ଣଗିରି ପର୍ବତ ବର୍ଷକୁ ଥରେ କୃଷ୍ଣ ଜନ୍ମାଷ୍ଟମୀ ଦିନ ସୁନାର ପର୍ବତରେ ବଦଳିଯାଏ ଆଉ ଏ ସ୍ୱର୍ଣ୍ଣଗିରି ପର୍ବତରେ ଥିବା ପଥରକୁ ବାଡ଼େଇଲେ ଏଥିରୁ ଘଣ୍ଟିର ଶବ୍ଦ ଆସେ। ତ କୃଷ୍ଣ ସୁଦାମା କାଠ ଏକତ୍ର କରି ନାରାୟଣ ଧାମକୁ ଆସିଯାଆନ୍ତି ଆଉ ଏଠି ବହୁତ ବର୍ଷା ହୁଏ। ତ ଦୁହେଁ ଶୁଖିଲା କାଠକୁ ତଳେ ରଖିଦିଅନ୍ତି ଆଉ ବର୍ଷା କାରଣରୁ ଏ ଶୁଖିଲା କାଠ ପୁଣି ସବୁଜିମାରେ ବଦଳିଯାଏ। ଆଉ ଏ କାଠ 5390 ବର୍ଷରୁ ଏମିତି ହିଁ ଅଛି ଏଠାରେ। ଏବେ ବର୍ଷା କାରଣରୁ ନାରାୟଣ ଧାମରେ ଦୁହେଁ ବିଶ୍ରାମ କରନ୍ତି। ରାତ୍ରି ବି ହୋଇସାରିଥିଲା, ତ ଜଙ୍ଗଲୀ ପଶୁଙ୍କ ଭୟରେ ଦୁହେଁ ଗଛରେ ଚଢ଼ି ବସନ୍ତି। ଏଠି ସୁଦାମାଙ୍କୁ ଭୋକ ଲାଗେ ତ ସେ ଚଣା ଖାଆନ୍ତି। ଅଧା ଚଣାରେ ତାଙ୍କ ପେଟ ପୂରେନି ତ ସେ କୃଷ୍ଣଙ୍କ ଭାଗର ଚଣା ବି ଖାଇଦିଅନ୍ତି। ଏମିତି ଆମକୁ ଲାଗେ, କିନ୍ତୁ ପ୍ରକୃତରେ ଏ ଚଣା ଜଣେ ଭୋକିଲା ବୃଦ୍ଧ ମହିଳାଙ୍କର ଥିଲା, ଯାହାଙ୍କୁ ଚୋର ଚୋରି କରି ଆଣିଥିଲେ। ତ ସେ ଭୋକରେ ଆତୁର ବୁଢ଼ୀ ମା ଏ ଚଣାକୁ ଅଭିଶାପ ଦେଇଥିଲେ କି ଏ ଚଣାକୁ ଯିଏ ବି ଖାଇବ ସେ ଦରିଦ୍ର ହୋଇଯିବ। ଆଉ ଏ ଚଣାକୁ ଛୁଇଁବା କ୍ଷଣି ସୁଦାମା ଏକଥା ଜାଣି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣଙ୍କ ପରମ ମିତ୍ର ସୁଦାମା ଭାବିଲେ, କିଛି ବି ହୋଇଯାଉ, ମୁଁ ଥାଉ ଥାଉ ମୋ ମିତ୍ରକୁ ଦରିଦ୍ର ହେବାକୁ ଦେବିନି। ଜଗତର ପାଳନକର୍ତ୍ତା ଦରିଦ୍ର ହୋଇଗଲେ ଜଗତର କ'ଣ ହେବ? ତେଣୁ ସୁଦାମା ଏ ଚଣା ସବୁ ଖାଇ ଦେଇଥିଲେ। ଏଣେ ଶ୍ରୀକୃଷ୍ଣଙ୍କୁ ଶବ୍ଦ ହୁଏ ତ କୃଷ୍ଣ ପଚାରନ୍ତି, ହେ ସୁଦାମା, ଏ ଟିକ୍ ଟିକ୍ର ଶବ୍ଦ କେଉଁଠୁ ଆସୁଛି? ସୁଦାମା କୁହନ୍ତି, ନା ପ୍ରଭୁ, ଏ ତ ଥଣ୍ଡାରେ ମୋ ଦାନ୍ତ ବାଜିବାର ଧ୍ୱନି। ଅନ୍ତର୍ଯାମୀ ପ୍ରଭୁ ନୀଳାଧର ମୌନ ରୁହନ୍ତି ଆଉ ଭାବନ୍ତି ଚଣା ଖାଇବା ପରେ ସୁଦାମାକୁ ଶୋଷ ଲାଗିଥିବ। ତ ସେ ସୁଦାମାକୁ କୁହନ୍ତି, ହେ ସଖା, ମୋତେ ଶୋଷ ଲାଗୁଛି, ମୋ ପାଇଁ ଜଳର ବ୍ୟବସ୍ଥା କର। ସୁଦାମା କୁହନ୍ତି, ଏତେ ଘୋର ଜଙ୍ଗଲରେ ରାତିରେ ଜଳ କେଉଁଠୁ ମିଳିବ? ବର୍ଷା ପାଣି ବି ସବୁ ବୋହିଗଲା। ତ ଶ୍ରୀକୃଷ୍ଣ କୁହନ୍ତି, ଆମ ଆଶ୍ରମରେ ଗୋମତୀ କୁଣ୍ଡ ଅଛି, ଏଠି ଦାମୋଦର କୁଣ୍ଡ ଅଛି, ସେଠୁ ଜଳ ଆଣ। ତ ସୁଦାମା କୁହନ୍ତି, କେଉଁଠି? କୃଷ୍ଣ କୁହନ୍ତି, ଏଇ ସାମ୍ନାରେ ଥିବା ମାଟି ଆଉ ପତ୍ରକୁ ହଟାଅ। ଆଉ ମାଟି ପତ୍ର ହଟାଇବା ପରେ ସେଠି ଦାମୋଦର ଗଙ୍ଗା ପ୍ରକଟ ହୁଏ। ଆଉ ସେବେଠାରୁ ଏହା ଦାମୋଦର କୁଣ୍ଡ ନାମରେ ଜଣାଯାଏ। ସୁଦାମା କମଣ୍ଡଳରେ ଜଳ ଶ୍ରୀକୃଷ୍ଣଙ୍କୁ ଦିଅନ୍ତି। କୃଷ୍ଣ ଜଳପାନ କରି ହାତ ମୁହଁ ଧୋଇ ବିଶ୍ରାମ କରନ୍ତି ଆଉ ସୁଦାମାଙ୍କୁ ଚଣା ମାଗନ୍ତି। ତ ସୁଦାମା କୁହନ୍ତି, ସେ ଚଣା ତ ମୁଁ ଖାଇଦେଲି। ତ କୃଷ୍ଣ କୁହନ୍ତି, ମୋ ଭାଗର ଚଣା? ସୁଦାମା କୁହନ୍ତି, ତାକୁ ବି ମୁଁ ଖାଇଦେଲି। ତ ଭଗବାନ ଶ୍ରୀକୃଷ୍ଣ କେବଳ ଏତିକି କୁହନ୍ତି, ଗୁରୁ ସେ କପଟ, ମିତ୍ର ସେ ଚୋରି, ୟା ହୋ ଦରିଦ୍ର ୟା ହୋ କୋଢ଼ି। ଆଉ ଏଇ ନାରାୟଣ ଧାମଠାରୁ ସୁଦାମାକୁ ଦରିଦ୍ର ହେବାର ଅଭିଶାପ ଲାଗେ। କିନ୍ତୁ ଆଗକୁ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ହେବା ପରେ କୃଷ୍ଣ ସୁଦାମାଙ୍କର ପୂର୍ଣ୍ଣ ମିଳନ ହୁଏ ଆଉ ଭଗବାନ ନିଜ ମିତ୍ରକୁ ତ୍ରିଲୋକର ଧନ ପ୍ରଦାନ କରନ୍ତି ଆଉ ଏ ଅଭିଶାପରୁ ମୁକ୍ତ କରିଦିଅନ୍ତି। ଏବେ ପରଦିନ ଗୁରୁଦେବ ସନ୍ଦୀପନୀ ଆଶ୍ରମରେ ଦୁଇ ଜଣ ଛାତ୍ରକୁ ନ ଦେଖି ପଚାରିବାରୁ ଛାତ୍ରମାନେ କୁହନ୍ତି, ଗୁରୁମାତାଙ୍କ ଆଦେଶରେ କୃଷ୍ଣ ସୁଦାମା କାଠ ଆଣିବାକୁ ଯାଇଥିଲେ, ଏଯାଏଁ ଫେରି ନାହାନ୍ତି। ତ ଗୁରୁଦେବ କୁହନ୍ତି, ତାଙ୍କୁ କାଠ ପାଇଁ କାହିଁକି ପଠାଇଲ? ସେ ତ ନୀଳାଧର, ଯେଉଁଠି ରହିବେ ସେଠି ନୀଳା ରଚିବେ, ସ୍ୱୟଂ ଭଗବାନ ବିଷ୍ଣୁ ସେ। ଗୁରୁଦେବ ସବୁ ଶିଷ୍ୟଙ୍କୁ ଆଣି ନାରାୟଣ ଧାମ ଆସନ୍ତି ଆଉ ନାରାୟଣ ନାରାୟଣ ଡାକି କୃଷ୍ଣଙ୍କୁ ଖୋଜନ୍ତି। ସେବେଠାରୁ ଏ ଧାମର ନାଁ ନାରାୟଣ ଧାମ ରଖାଗଲା। ଆଉ କୃଷ୍ଣ ସୁଦାମାକୁ ଏଠାରୁ ନେଇ ଗୁରୁଦେବ ଆଶ୍ରମକୁ ଫେରନ୍ତି। 64 ଦିନରେ ପ୍ରଭୁ 64 କଳା ଶିଖି ଦ୍ୱାରିକା ଫେରିଯାଆନ୍ତି। ତ ଏ ଥିଲା ସ୍ୱର୍ଣ୍ଣଗିରି ପର୍ବତ ଓ ନାରାୟଣ ଧାମର କାହାଣୀ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରୁ ନିଶ୍ଚିନ୍ତ କିଛି ନୂଆ ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।